ଆରମ୍ଭ ହେଲା ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସପ୍ତାହରେ 3 ଦିନ ଚଳାଚଳ କରିବ ବିମାନ। ଯିବା ଆସିବା ଟିକେଟର ମୂଲ୍ୟ 20,000। ଆଜିଠାରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହି ବିମାନ ସେବାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତାହରେ ସୋମବାର, ବୁଧବାର ଓ ଶୁକ୍ରବାର ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ଚଳାଚଳ କରିବ। ଯିବା ଆସିବା ଟିକେଟର ମୂଲ୍ୟ ରହିଛି 20,000 ଟଙ୍କା। ସେହିଭଳି ଯିବା ପାଇଁ ରହିଛି ଟିକେଟର ମୂଲ୍ୟ ମାତ୍ର 10,000। ତେବେ ପୂର୍ବରୁ ଓଡ଼ିଶା ଦିବସ ଅବସରରେ ଭୁବନେଶ୍ୱରରୁ ଦୁବାଇ ବିମାନ ସେବାର ଟିକଟ କ୍ରୟର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ଅନ୍ତର୍ଜାତୀୟ ବିମାନ ସେବା ଫଳରେ ମଧ୍ୟପ୍ରାଚ୍ୟ ଦେଶ ସମୂହରେ ରହୁଥିବା ଓଡ଼ିଆମାନେ ସୁବିଧାରେ ଆସିପାରିବେ। ସେହିପରି ଓଡ଼ିଶାକୁ ପଶ୍ଚିମ ଏବଂ ମଧ୍ୟପ୍ରାଚ୍ୟ ଦେଶ ସହିତ ଯୋଡ଼ିବାକୁ ଏହା ସହାୟତା କରିବ। ଅନ୍ତର୍ଜାତୀୟ ବିମାନ ସଂଯୋଗ କ୍ଷେତ୍ରରେ ସହାୟତା କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏହି ବିମାନ ଚଳାଚଳ ଫଳରେ ଗଲ୍ଫ, ୟୁରୋପ ଏବଂ ପଶ୍ଚିମ ଦେଶଗୁଡ଼ିକୁ ଯିବାରେ ଓଡ଼ିଶାର ଲୋକମାନେ ସୁବିଧା ପାଇବେ। ପର୍ଯ୍ୟଟନ ଦୃଷ୍ଟିରୁ ଏହା ମଧ୍ୟ ବେଶ ସହାୟକ ହେବ। ଏବେ ଦୁବାଇରୁ ସିଧାସଳଖ ବିମାନ ସେବା ଶୁଭାରମ୍ଭରେ 3 ଦିନିଆ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରୁ ବିଧାୟକ, ସାଂସଦ, ମିଶନ ଶକ୍ତି ସଦସ୍ୟା, ଗଣମାଧ୍ୟମ ପ୍ରତିନିଧି, ସ୍ୱାସ୍ଥ୍ୟ ସେବିକା ଏବଂ ଅନ୍ୟାନ୍ୟ ବର୍ଗର ପ୍ରତିନିଧି ଦଳ ଏଥିରେ ଯାଉଛନ୍ତି। ତେବେ ଦୁବାଇରେ ଅନୁଷ୍ଠିତ ସ୍ୱତନ୍ତ୍ର ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। Bureau report, TV PCR.